ମାଲକାନଗିରି ଜିଲ୍ଲାରେ ଗତ 2 ଦିନ ହେଲା ଲଗାଣ ବର୍ଷାରେ ବେହାଲ ସ୍ଥିତି। ଅନେକଙ୍କ ବାସଗୃହ ଭାଙ୍ଗିଯାଇଥିବା ବେଳେ ଶହ ଶହ ହେକ୍ଟର ଜମିରେ ପାଣି ଜମି ରହିଛି। ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାରୁ ମାଲକାନଗିରିରୁ ମୋଟୁ 326 ନମ୍ବର ଜାତୀୟ ରାଜପଥ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। କେବଳ ଜାତୀୟ ରାଜପଥ ନୁହେଁ, ବିଭିନ୍ନ ସ୍ଥାନରେ ପାଣି ଜମି ଯାତାୟାତ ଠପ୍ ହୋଇଯାଇଛି। ଘରୁ ବାହାରିବା ମୁସ୍କିଲ ହୋଇଯାଇଛି।
24 ଆୱାର୍ସ ପୁରା କଣ୍ଟିନ୍ୟୁସଲି ବର୍ଷା ହେଲା ଆଣ୍ଡ କାଲି ସକାଳଠୁ ପୁରା ବ୍ରିଜ୍ରେ 10-12 ଫୁଟ, 15 ଫୁଟ ଏମିତି ପାଣି ଚାଲିଥିଲା। ତ ବହୁତ ଦୂର ଯାଏ ପାଣି ଆସିଥିଲା। ଲୋକଙ୍କର ଧାନ ଜମି, ତାପରେ ଘର ଦ୍ୱାର, ଦୋକାନ ବଜାର ସବୁ ବୁଡ଼ିକି ଥିଲା। ପୁରା ପାଖାପାଖି ଆପଣ ଧରିବାକୁ 6ରୁ 7 ଘଣ୍ଟା ପୁରା ବୁଡ଼ିକି ଥିଲା। ଆଉ ଏବେ ପାଣି କମିଯାଇଛି।
କାଲି ଯେଉଁ ବର୍ଷାରେ ଯେହେତୁ ପାଣି ବଢ଼ି ଯାଇଥିଲା ଏଇଠି ବନ୍ୟାରେ, ଆଉ ରାସ୍ତାଘାଟ ସବୁ ତ ଅବସ୍ଥା ପୁରା ଖରାପ ହେଲା। ଆଉ ଆମର ଦୋକାନପତ୍ର, ଜିନିଷପତ୍ର ସବୁ ଖରାପ ହେଇଯାଇଛି ପୁରା। ପାଣି ଅଣ୍ଟା ଉପରେ ପାଣି ଥିଲା ଏଇଠି ପୁରା। ଏତେ କରେଣ୍ଟ ସୃଷ୍ଟି ହେଲା ଏଇଠି ପୁରା। ରୋଡର ତ ଅବସ୍ଥା ନାହିଁ, ଦେଖନ୍ତୁ ଆପଣ କ'ଣ ହେଇଛି, ରୋଡ ଘାଟ ପୁରା ଖରାପ ହେଲା।
ସ୍ୱାଭିମାନ ଅଞ୍ଚଳରେ ଥିବା ଯୋଡ଼ାଆମ୍ବ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ବର୍ଷା ଜଳ ପଶିଥିବା ବେଳେ ରୋଗୀ ସେବା ଯୋଗାଇବା କଷ୍ଟକର ହୋଇପଡ଼ିଥିଲା। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ପାଣି ଜମି ଯୋଗାଯୋଗ ବନ୍ଦ ହୋଇଯାଇଛି। ନିଜକୁ ସୁରକ୍ଷିତ ରଖିବା ପାଇଁ ଉଚ୍ଚ ସ୍ଥାନକୁ କିମ୍ବା ଘର ଛାତ ଉପରକୁ ଚାଲି ଯାଇଥିଲେ ଲୋକେ। ଜଳ ଘେର ମଧ୍ୟରେ ଫସି ରହିଥିବା 3 ଜଣ ବ୍ୟକ୍ତିଙ୍କୁ ଅଗ୍ନିଶମ ଟିମ୍ ଉଦ୍ଧାର କରିଥିଲା। ଜିଲ୍ଲାପାଳ ବନ୍ୟା ପ୍ରଭାବିତ ପୋଟେରୁ ଅଞ୍ଚଳ ଗସ୍ତ କରି ସେଠାକାର ପରିସ୍ଥିତି ଅନୁଧ୍ୟାନ କରି ଭୟଭୀତ ନ ହେବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି।
ଲଗାଣ ବର୍ଷା ଦ୍ୱାରା ସମସ୍ତ ବ୍ରିଜ୍ ଉପରେ ପାଣି ଥିଲା, କିନ୍ତୁ ଆଜି ସକାଳ ସୁଦ୍ଧା ପ୍ରାୟ ସମସ୍ତ ବ୍ରିଜ୍ରୁ ପାଣି ଖସିଯାଇଛି, ଯାତାୟାତ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପଟେରୁ ବ୍ରିଜ୍ ଉପରେ 2 ଫୁଟର ପାଣି ଚାଲିଛି, ସମସ୍ତ ଯାନବାହନ ଅଟକି ରହିଛି ଏବଂ ରାସ୍ତାଘାଟ ମଧ୍ୟ ଆମର ଯେଉଁ ବଦଲିରୁ ନ୍ୟାସନାଲ୍ ହାଇୱେ 326 ଯେଉଁ କନେକ୍ଟ କରୁଛି ରାସ୍ତାଟି ବଦଲିରୁ ପଟେରୁ, ସେ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଖରାପ ହେଇଯାଇଛି, ଭାଙ୍ଗି ପଡ଼ିଛି।
ଥଇଥାନ ଯାହାକୁ କରାହେଇଥିଲା, ସେମାନେ ତ ବର୍ତ୍ତମାନ ଯେହେତୁ ତାଙ୍କ ଘର ସ୍ୱାଭାବିକ ହେଇଗଲାଣି, ସେ ଘରକୁ ଫେରି ଯାଇଛନ୍ତି। ଦେଖିବା ଆଗକୁ କ'ଣ ହେଉଛି। ଏବେ ତ ପାଣିପାଗର ସୂଚନା ଅଛି, ଏସ୍ଆର୍ସିର ୟେଲୋ ୱାର୍ଣ୍ଣିଂ ଅଛି। କ'ଣ ହେଉଛି ଆଗକୁ, ଯେମିତି ହେବ ସେଇ ହିସାବରେ ଆକ୍ସନ୍ ନିଆଯିବ। ଆଉ ଓଡ୍ରାଫ ଟିମ୍ ଅଛନ୍ତି, ମାନେ ଅଛନ୍ତି, ସେମାନେ ରହିବେ।
ଓଡ୍ରାଫ ଟିମ୍ କେମିତି କ'ଣ?
ଆଗକୁ କ'ଣ ହେଉଛି ସେଇଟା ଦେଖିକି ଯାହା ଆକ୍ସନ୍ ହେବ। ଆଉ
ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ କର୍ମକ୍ଷେତ୍ରରେ ସଜାଗ ହୋଇ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଆଲର୍ଟ ରହିବାକୁ ନିର୍ଦ୍ଦେଶ ରହିଛି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।